ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଭାରତକୁ ଭଲ ପାଆନ୍ତି ବା ଭାରତ ଟିମ୍କୁ ଭଲ ପାଆନ୍ତି, ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି। ସମସ୍ତେ ନିଜ ମୁଣ୍ଡରେ ଇଣ୍ଡିଆ ଲେଖା ହେଇଛି ବା ସମସ୍ତେ ଇଣ୍ଡିଆର ପତାକା ଧରିଛନ୍ତି, ସମସ୍ତେ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି, ସମସ୍ତଙ୍କ ମୁଣ୍ଡରେ କ୍ୟାପ୍ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଏବେ ସକାଳ 8ଟା ସମୟରେ ହିଁ ମଧ୍ୟ ବାରବାଟୀ ପରିସରରେ ଫ୍ୟାନ୍ ମାନେ ବା ଯେଉଁ ଦର୍ଶକମାନଙ୍କର ଭିଡ଼ ଜମିଲାଣି। ଯାହା ଗାଇଡ଼ଲାଇନ୍ ରହିଛି, ଦିନ 11ଟା ବେଳେ ବାରବାଟୀ ଷ୍ଟାଡିୟମର ସମସ୍ତ ଗେଟ୍ ଖୋଲାଯିବ ଆଉ ସମସ୍ତ ଫ୍ୟାନ୍ ମାନେ ବା ଦର୍ଶକମାନେ ଗେଟ୍ ଭିତରେ ପ୍ରବେଶ କରିବେ। ଯାହା କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି ଯେ କୌଣସି ପ୍ରକାର ହେଲମେଟ୍ କଥା କହିବା, ଦିଆସିଲ କଥା କହିବା, ଲାଇଟର କଥା କହିବା, ଖାଦ୍ୟ ସାମଗ୍ରୀ କଥା କହିବା, ପାଣି ବୋତଲ କଥା କହିବା, କୌଣସି ପ୍ରକାର ଏଇସବୁ ଜିନିଷ ଭିତରକୁ ଆଲାଉ କରାଯିବ ନାହିଁ। କେବଳ ଚଷମା, ଟିକେଟ୍ ଆଉ ମୋବାଇଲ ଫୋନ୍ ହିଁ ଆଲାଉ କରାଯିବ। କିଛି ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆପଣ ଢେର ଖୁସି ଜଣାପଡ଼ୁଛନ୍ତି, ମୁଣ୍ଡରେ ଇଣ୍ଡିଆ ଲେଖିଛନ୍ତି, ନାକରେ ବି ମଧ୍ୟ ଭାରତ ମାନଚିତ୍ର କରିଛନ୍ତି। କେତେ ଖୁସି ଅଛନ୍ତି?
ଖୁସିର ତ କେବେ ସୀମା ନଥାଏ, କାରଣ ଦୀର୍ଘ ବହୁତ ଦିନ ପରେ ଆମ କଟକରେ ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ ଯାଉଛି, ତ ଖୁସିର ତ ବିଷୟ। ତ ଏଇ ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ, ଆମେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଯାହା ବି କରିପାରିବୁ, ସେଇଟା ଆମେ ମନରୁ କରିବୁ।
ବାରବାଟୀରେ ମ୍ୟାଚ୍ ହେଉଛି ଦୀର୍ଘ 2 ବର୍ଷ ପରେ। ସମସ୍ତେ ଅପେକ୍ଷା କରିଥାନ୍ତି ବାରବାଟୀରେ କେବେ ମ୍ୟାଚ୍ ହେବ। ଆଜି ସେ ଦିନ ଆସିଗଲା। ଆଜି ମହାମୁକାବଲା ଭାରତ ଭର୍ସେସ୍ ଇଂଲଣ୍ଡ। ତ ନିଜ ଫେଭରେଟ୍ ପ୍ଲେୟରକୁ ଚିୟର ଅପ୍ କରିବେ?
ଡେଫିନେଟଲି, ମୋ ଫେଭରେଟ୍ ପ୍ଲେୟାର କେବଳ ଇଣ୍ଡିଆ ଟିମ୍ରେ ଗୋଟିଏ, ସେ ହେଲା ଜସପ୍ରୀତ ବୁମରା। ମୁଁ ତାର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ସବୁବେଳେ ଚାହିଁବି କି ଜସପ୍ରୀତ ବୁମରା ମେ ବି ଆଜି ସେ ଖେଳିପାରନ୍ତିନି, କାରଣ because of injury, but ସବୁବେଳେ ଫେଭରେଟ୍ ଜସପ୍ରୀତ ବୁମରା ରହିଥିବେ। ଆଉ ଦ୍ୱିତୀୟ ହେଲା, ଆପଣ ଯେଉଁ ପଚାରିଲେ କି 2 ବର୍ଷ ପରେ ଆମ ଇଣ୍ଡିଆ କଟକ ବାରବାଟୀରେ ମ୍ୟାଚ୍ ହେଉଛି, ଏଇଟା ହେଲା ଡୋର୍ ଖୋଲିଯିବ। ଆଗକୁ ଆଇପିଏଲ୍ର ବି ବହୁତ ଗୁଡ଼ିଏ ଆମକୁ ଅପରଚ୍ୟୁନିଟି ମିଳିବ ଏ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ। ତ ଆମକୁ ଆଗକୁ ବହୁତ ଗୁଡ଼ିଏ ମ୍ୟାଚ୍ କଟକରେ ଦେଖିବାକୁ ମିଳିବ। ତ ସେଥିପାଇଁ ଆଶାରେ ଭାରତ ମାତା ସବୁବେଳେ ଆଗରେ, ଇଣ୍ଡିଆ ଟିମ୍ ସବୁବେଳେ ଆଗରେ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଫ୍ୟାନ୍ ଅଛନ୍ତି ଯିଏକି ସକାଳୁ ସକାଳୁ ହିଁ ଜର୍ସି କିଣିବାରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ, ଇଣ୍ଡିଆ ଜର୍ସି ଧରିଛନ୍ତି, କେମିତି ମ୍ୟାଚ୍କୁ ଆଜି ଉପଭୋଗ କରିବେ?
ଏତେ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ। ମୁଁ ୟା ପୂର୍ବରୁ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଆସିଥିଲା ଏଠି ଖେଳିବା ପାଇଁ, ମୁଁ ଆସିଥିଲି, 10 ଘଣ୍ଟା 12 ଘଣ୍ଟା ପାଖାପାଖି ମୁଁ ଲାଇନ୍ରେ ଥିଲି, କିନ୍ତୁ ଟିକେଟ୍ ପାଇନଥିଲି। ଏ ବର୍ଷ ଭଗବାନଙ୍କ ଦୟାରୁ ମୋତେ ଟିକେଟ୍ ମିଳିଯାଇଛି। ମୁଁ ଏତେ ଖୁସି କହିଲେ ମୁଁ ସ୍କୁଟିଟାକୁ ମାନେ ଖୁସିଟାକୁ ମୁଁ ଏକ୍ସପ୍ଲେନ୍ କରିପାରୁନି, ମାନେ ଏତେ ଖୁସି ମୁଁ ଆଜି।